ଭିନ୍ନ ଉପାୟରେ ଲୋକଙ୍କ ମନୋବଳ ବଢ଼ାଇଲା ପୋଲିସ। ଲୋକଙ୍କ ଚୋରି ହୋଇଥିବା ବାଇକ୍ ଓ ମୋବାଇଲଗୁଡ଼ିକୁ ଜବତ କରି ଲୋକଙ୍କୁ ଫେରାଇ ଦେଇଛନ୍ତି ପୋଲିସ। ଏଥିପାଇଁ ନୟାଗଡ଼ରେ ପୋଲିସ ପକ୍ଷରୁ ଏକ ମେଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଲୋକଙ୍କ ଚୋରି ହୋଇଥିବା ମୋବାଇଲ ଓ ବାଇକ୍ ଲୋକଙ୍କୁ ପ୍ରଦାନ କରିଛନ୍ତି। ପାଖାପାଖି 25ଟି ମୋବାଇଲ ଓ 50ଟି ଚୋରି ହୋଇଥିବା ବାଇକ୍ ସଫଳ ଭାବେ ଜବତ ହୋଇଥିଲା। ଏସବୁ ସେମାନଙ୍କର ମାଲିକମାନଙ୍କୁ ପ୍ରଦାନ କରାଯାଇଛି। ଏହି ମେଳାରେ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ଯେମିତି ନୟାଗଡ଼ ଜିଲ୍ଲା ପୋଲିସର ଗୋଟେ ସ୍ୱତନ୍ତ୍ର ଅଭିଯାନ ଥିଲା ମିସିଂ ମୋବାଇଲ ଡ୍ରାଇଭ୍ ଉପରେ। ଲାଷ୍ଟ ଟୁ ଲାଷ୍ଟ ମନ୍ଥ ଆମେ 200ଟି ମୋବାଇଲ ଫୋନ୍ ଦେଇଥିଲୁ। ସେଇଟା ଆମେ କହିଥିଲୁ ଯେ ରେଗୁଲାରଲି ସେ ମୋବାଇଲ ଫୋନ୍ ପ୍ରତି ମାସରେ ପ୍ରଥମ ୱିକ୍ରେ ଆମେ ଦେବୁ। ତ ସେହି ଦିଗରେ ଆମେ ଆଜି ଆଉ 25ଟି ମୋବାଇଲ ଫୋନ୍ ଯେଉଁଟାକି ଚୋରି କିମ୍ବା ହଜି ଯାଇଥିଲା, ସେ ମୋବାଇଲ ଫୋନ୍ ଆଜି ଆମେ ଦଶପଲ୍ଲା ଥାନାରେ ଆଜି ସବୁ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ ଆରମ୍ଭ କରିଥିଲୁ ଚୋରା ବାଇକ୍ ଉପରେ। ବିଗତ କିଛି ଦିନରେ ଚୋରି ବାଇକ୍ର ଆମର କମ୍ପ୍ଲେଣ୍ଟ ଆସୁଥିଲା, ସେଥିରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ସେଠିକୁ ସଫଳତା ମିଳିଛି। ପାଖାପାଖି ଜିଲ୍ଲା ପୋଲିସ 50ରୁ ଉର୍ଦ୍ଧ୍ୱ ବାଇକ୍, ଚୋରା ବାଇକ୍ ସିଜ୍ କରିଛି ଏବଂ ଆଜି ଦଶପଲ୍ଲା ଥାନା ଅଞ୍ଚଳରେ ସବୁ ଓନରମାନଙ୍କୁ ବାଇକ୍ ହ୍ୟାଣ୍ଡ ଓଭର କରାହେଉଛି। ଆମେ ବହୁତ ଖୁସି କି ଲୋକମାନଙ୍କର ଯେଉଁ କଷ୍ଟରେ ଉପାର୍ଜନ କରିଥିବା ଟଙ୍କାରୁ ସେ କିଣିଥିବା ବାଇକ୍, ମୋବାଇଲ ଫୋନ୍, ସମସ୍ତ ଆପଣ ଜାଣିଛନ୍ତି କି ପ୍ରଥମ ବାଇକ୍ ଯେଉଁମାନେ କଷ୍ଟ କରିକି ତାଙ୍କର ସାଲାରୀରୁ କିଣନ୍ତି, ତାଙ୍କର ଗୋଟେ ଇମୋସନାଲ ଭ୍ୟାଲ୍ୟୁ ବି ଥାଏ।
ଶେଷରେ ଅନେକ ଲୋକ ପୋଲିସଙ୍କର ଏଭଳି କାମ ପାଇଁ ପ୍ରଶଂସା କରିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।